ଏସବୁ ଜିନିଷ ଖାଉଛନ୍ତି କି? ଜାଣିଛନ୍ତି କି କ'ଣ ହୁଏ ଏସବୁ ଖାଇଲେ? ଏସବୁ ଖାଦ୍ୟ ନୁହେଁ, ବରଂ ସ୍ଲୋ ପଏଜନ୍। ବ୍ୟସ୍ତବହୁଳ ଜୀବନ, ଖାଇବା ପିଇବାରେ ଅନେକ କରନ୍ତି ଅବହେଳା। ଆଉ କିଏ ପ୍ରିଫର କରନ୍ତି ଫାଷ୍ଟଫୁଡ୍, ଯାହା ଶରୀର ପାଇଁ ବେଶ୍ କ୍ଷତିକାରକ। ତେବେ ସୁସ୍ଥ ରହିବାକୁ ହେଲେ ଦରକାର ପ୍ରପର ଡାଏଟ୍। କିନ୍ତୁ ଏମିତି କିଛି ଖାଦ୍ୟ ଅଛି, ଯାହା ଖାଇବା ଦ୍ୱାରା ଆମର କ୍ଷତି ଘଟିଥାଏ। ସ୍ଲୋ ପଏଜନ୍ ଭଳି ଏସବୁ କାମ ଦିଏ ଆଉ ଅକାଳରେ ଝଡ଼ିପଡ଼େ ଜୀବନ। ଡାକ୍ତରଙ୍କ କହିବା ଅନୁସାରେ ଶରୀର ପାଇଁ ଉପଯୋଗୀ ହୋଇଥାଏ ଚିନି, କିନ୍ତୁ ଅଧିକ ମାତ୍ରାରେ ଗ୍ରହଣ କଲେ ଏହା ବିଷ ପାଲଟିଯାଏ। ଏଥିରେ ଥିବା କ୍ୟାଲୋରି ବଢ଼ାଇଥାଏ ରକ୍ତ ଶର୍କରା, ଏମିତିକି ଏହା ମେଦବହୁଳତାରେ ଶିକାର କରାଇଥାଏ। ତେବେ ଆଜିକା ଦିନରେ ଭାରତରେ ଡାଇବେଟିସ୍ ରୋଗୀଙ୍କର ସଂଖ୍ୟା ମଧ୍ୟ ଅଧିକ। ଏହା ପଛରେ ଅତ୍ୟଧିକ ସୁଗାର ସେବନ ହିଁ ବଡ଼ କାରଣ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। ସେହିପରି ଲୁଣ ବିନା ଖାଦ୍ୟରେ ଆସିନଥାଏ ଟେଷ୍ଟ। ରୋଷେଇ ଘରର ଏକ ଅଭିନ୍ନ ଅଙ୍ଗ ଭାବରେ ଲୁଣ କାମ କରିଥାଏ। ଏଥିସହିତ ଉଭୟ ସ୍ୱାସ୍ଥ୍ୟ ଆଉ ଖାଦ୍ୟ ପାଇଁ ଦରକାର ପଡ଼ିଥାଏ ଲୁଣ। ଏଥିରେ ଥିବା ଆୟୋଡିନ୍ ଶରୀର ପାଇଁ ଖୁବ୍ ଉପଯୋଗୀ, କିନ୍ତୁ ଏହାକୁ ବେଶୀ ମାତ୍ରାରେ ସେବନ କଲେ ଏହା ବିପଦ ପାଲଟିଯାଏ। ଏଥିରେ ଥିବା ସୋଡିୟମ ପାଇଁ ଉପୁଜିଥାଏ ଉଚ୍ଚ ରକ୍ତଚାପ ସମସ୍ୟା ଆଉ ଲିଭର ଜନିତ ସମସ୍ୟାର ମଧ୍ୟ ଏହା କାରଣ ପାଲଟିଥାଏ। ଆଜିକାଲି ଅଧିକାଂଶ ଲୋକେ ବଳକା ଖାଦ୍ୟ ଫ୍ରିଜରେ ରଖିଦିଅନ୍ତି। ତେବେ ଏହା ଖାଇବା ଦ୍ୱାରା ଶରୀରରେ ଦେଖା ଦେଇଥାଏ ଅନେକ ପ୍ରକାରର ରୋଗ, କାରଣ ଫ୍ରିଜରେ ବ୍ୟବହାର ହୋଇଥାଏ କୃତ୍ରିମ ସଂରକ୍ଷଣ। ଫଳରେ ଖାଦ୍ୟରୁ କମିଯାଏ ଭାଇଟାମିନ୍ ଏବଂ ପ୍ରୋଟିନ୍ର ମାତ୍ରା ଆଉ ବଢ଼ି ଯାଇଥାଏ ସୋଡିୟମ, ଯେଉଁଥିପାଇଁ ରକ୍ତଚାପ ସମସ୍ୟାରେ ଅନେକ ଶିକାର ହୁଅନ୍ତି। ତେଣୁ ଭୁଲରେ ମଧ୍ୟ ଖାଦ୍ୟକୁ ଫ୍ରିଜରେ ରଖି ଖାଆନ୍ତୁ ନାହିଁ, ଯାହା ସ୍ଲୋ ପଏଜନ୍ ଠାରୁ କମ୍ ନୁହେଁ। ସେପଟେ ଅନେକଙ୍କର ପସନ୍ଦ ମଇଦା ଜାତୀୟ ଖାଦ୍ୟ। ହୋଟେଲରେ ମଧ୍ୟ ଅଟା ବଦଳରେ ମାତ୍ରାଧିକ ବ୍ୟବହାର ହୋଇଥାଏ ମଇଦା, କିନ୍ତୁ ସବୁଦିନ ଏହାକୁ ଖାଇବା ଦ୍ୱାରା ବଢ଼ି ଯାଇଥାଏ କୋଲେଷ୍ଟ୍ରଲ। ତେଣୁ ମଇଦା ଜାତୀୟ ଖାଦ୍ୟଠାରୁ ମଧ୍ୟ ଦୂରରେ ରହିବା ଉଚିତ, ନଚେତ୍ ଏହା ଶରୀର ପାଇଁ ବିଷ ପାଲଟିଯାଏ। Bureau report, Kalinga Today Live.